କିଏ?
ଆଶିଷ ଭାଇ।
ଆଚ୍ଛା ଗୁମାସ୍ତେ, ତମେ ମତେ କଣ ପାଇଁ ଜଙ୍ଗଲ ଭିତରେ ଡାକିଲ? ଯଦି ତମର କିଛି କଥା ହବାର ଥିଲା, ତମେ କଣ ମୋ ଘରକୁ ଯାଇକି କଥା ହେଇଥିଲେ ହେଇନଥାନ୍ତା କି?
ହୁଅନ୍ତା, ହୁଅନ୍ତା,
ହଁ।
ଫଟେଇଦବ ମୁଣ୍ଡ।
ହୁଅନ୍ତା, ହୁଅନ୍ତା, ହେଲେ ତୋର ମୋର ପୁରା ଖୋଲା ଖୋଲି, ମାନେ ମନ ଖୋଲା କଥାବାର୍ତ୍ତା କଣ ହୋଇପାରିଥାନ୍ତେ, ସେଥିପାଇଁ ତତେ ମୁଁ ଏଇଠିକି ଡାକିଲି।
କାଇଁ? ହଁ, ତମର ଏମିତି କୋଉ ଖୋଲା ଖୋଲି କଥା ଅଛି କି ମୋ ସହିତ? କହିଲ ଦେଖି, ଶୀଘ୍ର କୁହ।
ମୁଁ କଣ କହୁଥିଲି କି,
କଣ ତମ ଗଳାରେ ଅଟକି ଗଲା?
କହୁଥିଲି କି,
ହଁ, ତମ ଗଳାରେ ଅଟକନି, ଯାହା କହିବାର ଅଛି ଶୀଘ୍ର କୁହ।
ମୁଁ କହୁଥିଲି, ମୁଁ କହୁଥିଲି ତୁ ମତେ ବାହା ହେଇଗଲେ ହୁଅନ୍ତାନି?
କଣ? କଣ? ହେ ମା, ବାହା ହେବି ପୁଣି ତମକୁ? ମୋର ବାଇ ଛାଡୁଥିଲା ନା, ତମକୁ ପୁଣି ବାହା ହଉଥିଲି।
ଦେଖ ଧନ,
କଣ?
ତୁ ମନା କରନି, ତୁ ମନା କରନି, ତୋ ନାଇଁ ପଦ ଶୁଣିଲେ ମୋର ହାର୍ଟ ଫେଲ ହୋଇଯିବ ଲୋ।
ନା। ହଁ। ତମ ହାର୍ଟ ଫେଲ ହେଇକି ତମେ ମରିଗଲେ ମୋର କିଛି ହେଇଯାଏ ନା। ଶୁଣ, ତମକୁ କଣ ମାଇପ ମିଳୁନି, ମୋ ପଛରେ ରାଣ୍ଡୁଆ ଭଳିଆ ପଡିଛ? ଦେଖ, ଆଉ ଥରେ ଯଦି ମୋ ପଛରେ ଲାଗିଛ ତାହେଲେ ଭଲ ହବନି ପୂଜା।
ଭଲ ହବ, ପୁରା ଭଲ ହବ। ତୁ ଖାଲି ହଁ କରିଦେଲେ ମୁଁ ତୋ ପାଇଁ କଣ ସାଇତି ରଖିଛି, ତୋ ମନ ପାଇଯିବ। ତୁ ଖାଲି ବାହା ହେବାକୁ ହଁ କରିଦେଲେ ମୁଁ ଖୋଲିକି ଦେଖେଇଦେବି।
ଶୁଣ। ଆଚ୍ଛା, ମୋ ପାଇଁ ଆଣିଛ? ତାହେଲେ ଆଗ ସେଇଟା ଦେଖଉନ, କଣ ଆଣିଛ?
ହଁ,
କଣ ଆଣିଛ?
ଏ ଗୋଟେ ଲମ୍ବାଟେ ଆଉ ଦିଟା ଛୋଟ ଛୋଟ। ହଁ,
ଗୋଟେ ଲମ୍ବା।
ତୋର ଦେଖିଲେ ମନ ପାଇଯିବ ଲୋ।
କଣ କହିଲ? କଣ କହିଲ? କଣ କହିଲ? ଗୋଟେ ଲମ୍ବା ଆଉ ଦିଟା ଛୋଟ ଛୋଟ।
ତୁ ବାହା ହେବାକୁ ହଁ କରିଦେଲେ ମୁଁ ଖୋଲିକି ନଗେଇଦେବି ନା।
ତମ ମୁହଁକୁ ଟିକେ ଲାଜ ଲାଗୁନି?
ଏ
ବୁଢା କାଳେ ତମେ ଗୋଟେ ଲମ୍ବା ଆଉ ଦିଟା ଗୋଲ ଗୋଲ ଦବ? ତମ କଥା ବୁଝୁଛି ବୁଢା।
ଧୁନୁ, ଧୁନୁ,
ଫଟେଇ ଦେ।
ହଁ, ଧୁନୁ, ଶଳା କି ମାଡ଼ ମାରିଲୁ ଲୋ!
କଣ? ଆଉ କଣ?
ହଁ, ଶଳା କି ମାଡ଼ ମାରିଲୁ ଲୋ! ହଁ, ଟିକେ ବି ବ୍ରେକ ଦେଲୁନୁ। ହଁ, ଶଳା ମାରିଲୁ ତ ମାରିଲୁ,
ହଁ।
ତାଳରେ ମାରିଥାନ୍ତୁ।
ଆଉ
ଶଳା ବୁଲା କୁକୁରକୁ ବୁଲେଇଲା ପରିକା ବୁଲେଇ ବୁଲେଇ ଶଳା ମାରିଲୁ। ହଁ ହଁ
ଆଚ୍ଛା, ତମକୁ ମାରି ନଥାନ୍ତି ଆଉ ଗେଲ କରିଥାନ୍ତି ନାଇଁ?
ହଁ
ତମେ ଏବେ ଯୋଉ ମତେ କହୁଥିଲ କଣ ଲମ୍ବା ଆଉ ଦିଟା ଗୋଲ ଗୋଲ, ଏଇଭଳିଆ ଅସନା କଥା ଯଦି ଆଉ ଥରେ କହିବ, ବାସି ମାରିଦେବି।
ହଁ, ଅସନା, ତୋ କଥାଟା ତୋତେ ଅସନା ଲାଗିଲା, କହ।
ଏଇ ଯୋଉ ଲମ୍ବା ଆଉ ଦିଟା ଗୋଲ ଗୋଲ।
ହେରେ ଧନୁ, ଧନୁଲୋ, ଏ ଧନୁ, ଧନୁଲୋ, ବାହାରିଲ ଧନୁ, ବାହାରିଗଲ ଧନୁ, ଏ ଧନୁ, ଏଥର କୁଆଡେ ଯିବୁଲୋ ଧନୁ?
କଣ? କଣ? ବାହାରୁନି?
ଏ ଲମ୍ବାଟା ସୁରବାବୁ ଭୁବନେଶ୍ୱର ଆଣିଛି। ଏ ଲମ୍ବାଟା ତୋ ବେକ ବେଲ।
ମା, ହାର!
ଆଉ ଏ ଦିଟା ଛୋଟ ଛୋଟ ତୋ କାନ ବେ।
ଏ ମା, ହାର ତା ସହିତ ପୁଣି କାନ ଫୁଲ ମୋ ପାଇଁ ଆଣିଛ?
ହଁ ହଁ ମୋ ଭଲ ଯାକ ତୋ ଚାପରା ମିଠା ଫାଇଟରେ ପୁରା ଟାଇଟ୍ ହୋଇଯାଇଛି ଲୋ। ହଁ,
ପୋଲିସ ବାଲା ଏଠିକି ଆସୁଛନ୍ତି, ମୁଁ ଏବେ କଣ କରିବି?
ମୁଁ କୁଆଡେ ଯିବି? ଡରନି ଲୋ, ଆମେ ଏ ନଟା ଭିତରେ ଲୁଚି ଯିବା। ହଁ, ଆମେ ମୌସମ ବଢେଇବା, ସେମାନେ ଆସି ତାଙ୍କ ବାଟରେ ତାଙ୍କେ ଚାଲିଯିବେ।
ବୁଝିଲ ଲଡୁ ବାବୁ, ଆମ ବଡ ବାବୁଟା ଜମାରୁ ଭଲ ନୁହଁ।
ହଁ ହଁ, ଭଲ ନୁହଁ।
ମଦ ବେପାରୀ, ଗଞ୍ଜେଇ ବେପାରୀ, ଅଫିମ ବେପାରୀ, ଶଳା ଆପେଲ ବେପାରୀ, କଦଳୀ ବେପାରୀ, କମଳା ବେପାରୀ, ଯିଏ ଯାହା ଦଉଛି ଶଳା ତାଙ୍କ ପେଟରେ ଭିତରେ ରହିଯାଉଛି ଆଉ।
ମଦ ବେପାରୀ, ଗଞ୍ଜେଇ ବେପାରୀ, ଅଫିମ ବେପାରୀ। ହଁ, ଏଇଟା ତ ପୁରା ଶଳା ସତ କଥା। ଆଉ ବୁଝିଲ ଗୁଡୁ, ଏବେ ନା ଏ ଶଳା ଲାଞ୍ଚୁଆ ପୁଲିସ ଅଫିସରଟାକୁ ମାଲକାନଗିରି ଟ୍ରାନ୍ସଫର ହେଇଗଲା।
ହଁ। ହଁ, ନୂଆ ବାବୁ।
ଏବେ ଆମ ଥାନାକୁ ନୂଆ ବାବୁ ଜଏନ୍ କରିବେ।
ହଁ, କହିସାରିଲେଣି।
ହଁ, ଗୁଡୁ ବାବୁ, ଗୁଡୁ ବାବୁ, ଗୋଟେ କଥା କହିବି, ଚାଲ ଟିକେ ବସିବା।
ହଁ, କୁହ। ଚାଲ।
ଯେତେ ଡେରି ପଛେ ହେଲେ ହଉ, ଆମ ଦଶହରା ମାମୁଲିଟା ଭୁଲିବନି। ବୁଝିଲ ଗୁଡୁ ବାବୁ, ଦଶହରା ମାମୁଲିଟା ନେଇକି ଯିବା ନା ଆଉ।
ଯିବାକୁ ବାଧ୍ୟ।
ହଁ,
ନଦେଲେ ତା ଭାଟି ଭାଙ୍ଗି ପୋତ ଢାଳି ସବୁ ସିଜ୍ କରିଦେବା।
ଉଚ୍ଚ ଢାଳି।
ହେଲେ ଶଳାର ପିଠିକି ଏଇ ଲାଠିରେ ମାରି ଫଟେଇ ଦେବା ଆଉ।
ହଁ, ଆମେ
ଲଡୁ ବାବୁ, ତମ ପେଟ କଣ ଗ୍ୟାସ ହେଇଯାଇଛି କି?
କାଇଁ ନାଇଁ ତ।
ଖାଲି କଣ ଗନ୍ଧୁଛି ଆଉ।
ବୁଝିଲ ଗୁଡୁ ବାବୁ, ଏ ଶଳା ପଛପଟୁ କଣ ଆବାଜ ଆସିଲା ପରି ଶୁଭୁଛି, ମୁଁ ଯାଇ ଦେଖେ।
ହଁ, ଶୀଘ୍ର ଯାଅ, ଶୀଘ୍ର।
ଯାଉଛି।
ଗନ୍ଧୁ।
ଗୁଡୁ ବାବୁ, ଗୋଟେ ଦିଗୁଡ଼ିଆ ଜନ୍ତୁଟାକୁ ଧରିଛି।
ହଁ ଲଡୁ ବାବୁ, ଧରିଛ?
ହଁ, ପଡୁ ପଡୁ ବାହାର ଗୁଡୁ ବାବୁ।
ଆଉ
ବ୍ରେକ ଦଉନ।
ଶଳା ଏଇଟା ନକ୍ସଲଟା ହେଇଥିବ ଆଉ। ଏ ଶଳା, ମୋର ଟବଲ ବାହାର କର, ନହେଲେ ଶଳାକୁ ମାରି ମାରି ନକ୍ସଲ କେସରେ। ଏଇ ରଙ୍ଗା
ଘର ଭିତରେ କାହିଁକି ଲୁଚିଥିଲ?
ହଁ, କବେ ଶଳା, ନହେଲେ ଶଳାକୁ।
ଜଲ୍ଦି କହ, ନହେଲେ ତତେ ମାରି ମାରି ନକ୍ସଲ କେସରେ ବୁକ୍ କରିଦେବି।
ହଁ, ଜଲ୍ଦି କହ।
ନାଇଁ ନାଇଁ ନାଇଁ, କାରଣ କିଛି ନାହିଁ ଯେ, ଖାଲି ଝୁନୁ ଆଉ ମୁଁ ଟିକେ କଥାବାର୍ତ୍ତା ହେବାକୁ ଆସିଥିଲୁ।
ହଁ,